କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ହେଲା day 3 with our Ram and Shyam. କାଲି ଯାଇଥିଲୁ, ଗୋଟେ ପିଞ୍ଜରା ଆଣିଲୁ ଆମେ, ଦେଖିଛନ୍ ତ। ଭିତରେ ଦୁଇଟା ଅଛନ୍। କାଲି ଯାଇକରି କିଣି ଆଣିଲୁ। ତ ବର୍ଷା ହଉଥିଲା, ତ କିଛି ବ୍ଲଗ୍ ନାଇଁ ବନେଇନା। ତ ଚାଲ ଦେଖ କେନ୍ ପ୍ରୋସେସ୍ରେ ଚାଲିଛି ଏବେ। ମାଣ୍ଡିଆକେ ଆମେ ଜଷ୍ଟ ଏନ୍ତା କରିକି ଟିକେ ଫୁଲାମୁ, ଟିକେ ଜଷ୍ଟ ପାଣି ଦେଇକିନା ଏ ପାଣିଟେ ଫୁଲାମୁ। ବଟ୍ ଏ ମାନେ ଦଉଛନ୍ ତ ପୁରା ଭୋକ କେନ୍ତା ହେଇଯାଉଛନ୍ ନା, ଦୁଇଟା ପଞ୍ଜୁରୀ ଭିତରେ ଅଛନ୍। କାଲି ଆଣିଲୁ ଏ ପଞ୍ଜୁରୀ ଗୋଟେ କିଣିକିନା। ତ ବର୍ଷା ଟିକେ ହଉଥିଲା ବୋଲିକରି ଭିଡ଼ିଓ ନାଇଁ ବନେଇ ପାରିନା। ଟିକେ ଯାଉ, ଇଆନୁ ଟିକେ ଖୁଆଇବାଟା ଷ୍ଟାର୍ଟ କର୍ମା। ମୁଇଁ ଭାବୁଛେଁ ଯେ ଆଉ ଟିକେ ବଡ଼ ହେଇଯାଉନ୍, ଆଉ ଟିକେ ବଡ଼ ହେଇଗଲା ପରେ ଆମ ଜଙ୍ଗଲ ଆଡ଼େ ନେମା, ମୁଇଁ ଟିକେ ମାନେ ଛାଡ଼ମା, ଟିକେ ଖାପ ଖୁଆଇବା, ଯେନ୍ତା କି ମାନେ ଟିକେ ସେନ ଉଡ଼ି ପାରିଲେ ଭଲ୍ ହେତା ଭାବୁଛେଁ ମୁଇଁ। ମାନେ ଘରେ ଘରେ ରହି ରହି ତାଙ୍କର ଏନଭାରମେଣ୍ଟ ଟିକେ ସେମାନେ ଟିକେ ଅଲଗା ଜାଣି ନାଇଁ ପାରନ୍, ମାନେ ଏରିଆଟା କେନ୍ତା। ତ ଟିକେ ତାଙ୍କେ 2-3 ଦିନ ନେଇକିନା ଟିକେ ଛାଡ଼ବାକେ ପଡ଼ବା ଜଙ୍ଗଲରେ। ଛାଡ଼ଲା ପରେ ଯଦି ସେମାନେ ଉଡ଼ବାଟା ଆରମ୍ଭ କରିଦେଲେ, ଟିକେ ଜାଣିପାରମେ ଏନଭାରମେଣ୍ଟଟା କେନ୍ତା ଅଛି ସେଟା ଜଙ୍ଗଲର। ତାପରେ ହିଁ ଆମେ ଛାଡ଼ିଦେମା। ଟିକେ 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 ବଢ଼େଇ ହେଲେ ନା ତ ଲାଗ୍ବା, ଆଉ 10-15 ଦିନ ଲାଗ୍ବା। ଦେଖୁଛନ୍ତି ତ, ଟିକେ ପକ୍ଷୀମାନେ ଭଲସେ ନାଇଁ ବାହାର, ଉଡ଼ି ନାଇଁ ପାରନ୍ତା। ଏବେ ଉଡ଼ିଲେ ବି ଟିକେ ଜଷ୍ଟ ଉଡ଼ମେ, ଯେନ୍ତା କି ପୁରା ପ୍ରପର୍ ଉଡ଼ି ପାରମେ, ସେ ଟାଇମ୍ରେ ନେଇକିନା ଏମାନଙ୍କୁ ଛାଡ଼ମା। କପୋତ। ବେଶୀ ଭୋକ ଲାଗିଗଲା ନା, ଆଉ ଆମର ମାଣ୍ଡିଆ ବି ଟିକେ ଫୁଲି ଆସିଲା ନା। ଚାଲ ଏମାନଙ୍କୁ ଟିକେ ଖୁଆଇବାଟା ଷ୍ଟାର୍ଟ କର୍ମା। ତ let's go. ତାଙ୍କର ମାଣ୍ଡିଆ ବି ରେଡ଼ି। ଆଉ ଦେଖୁଛନ୍ ତ, ପୁରା ଦୁଷ୍ଟ ମାନେ କେନ୍ତା ହଉଛନ୍। ଆସ ଇଆଡ଼େ, ଆସ, ଆସ ଇଆଡ଼େ, ଆସ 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 ଆସ। ଏ ପୁରା ଉଡ଼ବା ଲାଗି ଟ୍ରାଏ କରୁଛେ। ଏଡ଼େ ଏଡ଼େ, ହଁ, ଷ୍ଟାର୍ଟ ହେଇଗଲା ୟାର। ବହୁତ ଭୋକେ ଥିଲା ନା ରାତିରେ, କାଲି ଖୁଆଲି ସନ୍ଧ୍ୟାରେ ନେଇ ଖାଇନା। ରାତିରେ ଟିକେ ଜଷ୍ଟ ପାଣି ପିଇଲେ ଆଉ ନେଇ ଖାଇଥିନା। ତ ଏବେ ଟିକେ ଖୁଆଇବାକୁ ପଡୁଛି। ଯେନ୍ ଖାଉଛେ ତାର ନାଁ ରାମ, ଟିକେ ବଡ଼ଟା, ତାକେ ରାମ ବୋଲିକି ନାଁ ଦିଆହେଇଛି। ଆଉ ଯେନ୍ ଇଆଡ଼େ ଅଛି ଦେଖୁଛନ୍ତି ତ ଭିତର ଆଡ଼େ, ସେଟା ହେଲା ଶ୍ୟାମ। ବଟ୍ ଏତେ ଗୋଟେ ଯେ ଆରାମସେ ଖାଉଛନ୍ ଏବେ, ଆଗରେ ହେନ୍ତା ନାଇଁ ହେବା ନା, ଅଭ୍ୟାସ ହେଇଗଲା ନା ଖୁଆଇଦେବାଟା। ହେଲା, ଟିକେ ଟିକେ ଖାଉଛେ, ଖାଲି ପାଣି ପିଇ ଦଉଛେ। ଦୁଇ କେ ଦୁଇ ପୁରା କେନ୍ତା ହେଇଯାଉଛନ୍ ଖାଇବା ଲାଗି। ବଟ୍ ଏ ସାନଟା ବଢ଼ିଆ ଖାଉଛେ, ଏ ବଡ଼ଟା ଟିକେ ଖାଉଛେ ଆଉ ନାଇଁ ଖାଇବାର୍ ନା ସେ। ମାଣ୍ଡିଆ ବି ସରିଆଇଲା ନା, ଆଜି ମାଣ୍ଡିଆ କିଣି ଯିବାକୁ ପଡ଼ବା ଦୁକାନକେ। ଦେଖୁଛ ନା ଦୁଷ୍ଟ ମାନେ ଖାଉଛନ୍। ମୁଁ ଟିକେ ପାଖରୁ ଟିକେ ଦେଖାଉଛେ ହେଲା।
ହାଇ କର, ହାଇ କର, ହାଇ କର, ହାଇ କର ରେ। ତାର ପେଟ ପୁଲା ଚାଲେ। ଦେଖୁଛନ୍ ହିରୋ ମାନେ କପୋତ। ଏ ରାମ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହାଇ କର, ହାଇ କର। ଦେଖିଲେ ଖାନା ପିନା ୟାଙ୍କର ସରିଲା। ବହୁତ ଦୁଷ୍ଟଟା ମାନେ ଗୋଟେ ବଢ଼ିଆ ବଡ଼ ଯେତେବେଳେ ବଡ଼ ହେବେନି କେଁ, ୟାଙ୍କର ପୁରା ମାନେ ରଙ୍ଗଟା ପୁରା ଚେଞ୍ଜ ହେଇଯିବା ଆଉ ବହୁତ ସୁନ୍ଦର ଦିଶିବ। ଯେନ୍ତାକି ଏଇଟା ହେଲା ଯେନ୍ ପାରାର ତାର ନାଇଁ କେଁ, ଲୋକେ ବାକେ ମାନେ ସେନ୍ତାଟା ନା। କେଁ ଦେଖୁଛନ୍ ତ? ହଁ, ଯେନ୍ତା ମାଙ୍କଡ଼ର ଯେନ୍ତା କି ମାନେ ଭେରାଇଟି ଯେନ୍ ପ୍ରଜାତି ନେଇ ଥିସି କେଁ, ଏଇଟା ହେଲା ସେ ଯେନ୍ ପାରା ଆମେ ଯେନ୍ ଘରେ ପୋଷୁଁ, ସେ ପାରାର ତାର ପ୍ରଜାତିର ଏଇଟା ପୁରା। ବଟ୍ ଏ ଜଙ୍ଗଲ ରହିସି, ତାର ଗୋଟେ ଭିନ୍ନ ତାର ଷ୍ଟାଇଲ୍ ଏଇଟା। ଗୋଟେ ବଢ଼ିଆ ଲାଗେ ତାର, ଭଲ ଲାଗ୍ସି ପୁରା ଚଢ଼େଇ, ବାର୍ଡସ୍ ଲଭର୍ ମୁଇଁ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗିছে, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲମେ। ୟାଙ୍କର ଲାଇକ୍ କର, ସବସ୍କ୍ରାଇବ୍ ରାମ ଆର୍ ଶ୍ୟାମ ଲାଗି। ରାମ ଶ୍ୟାମ ତ ସେ ଦେଖୁଛ ପଞ୍ଜୁରୀ ଭିତରେ ପଲେଇଗଲା ନା ସେ, ତାକେ ସେ ନବା ଭଲ ଲାଗୁଛି। ତ ଟାଟା।